ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ, ଆପଣ ଦେଖୁଛନ୍ତି ଏସ୍ ପାତ୍ର ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଅନଲାଇନ୍ରେ କେମିତି ଆପଣ ଆପଣଙ୍କର ରାସନ କାର୍ଡ଼କୁ ଆପ୍ଲାଏ କରିବେ ତା ବିଷୟରେ ବସାଇବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ଟାଇପିଂ ସର୍ଚ୍ଚ ବାର୍ରେ ଲେଖିବା ପାଇଁ ପଡ଼ିବ ରାସନ କାର୍ଡ଼ ଓଡ଼ିଶା। ତ ଆପଣ ରାସନ କାର୍ଡ଼ ଓଡ଼ିଶାରେ କ୍ଲିକ୍ କରି ସର୍ଚ୍ଚ ବାର୍ରେ ଲେଖିଲା ପରେ ଆପଣଙ୍କୁ ପ୍ରଥମ ଯେଉଁ ଆପଣଙ୍କୁ ଆସିବ ଫୁଡ଼୍ ଓଡ଼ିଶା, ଯେଉଁ ଲିଙ୍କଟି, ପ୍ରଥମ ଲିଙ୍କଟି ଯେଉଁ ଆସିବ ଫୁଡ଼୍ ଓଡ଼ିଶା, ଏଥିରେ ଆପଣ କ୍ଲିକ୍ କରିବେ। ସେଥିରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ କିଛି ଏମିତି ଏକ ଆଡ଼ଭର୍ଟାଇଜ୍ ଆସିବ, ଯେଉଁଥିରେ କି ଲେଖା ହେଇଛି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 1441445ରେ ଯୋଗାଯୋଗ କରନ୍ତୁ। ତ ଏଇଟାକୁ ଆପଣ ସ୍କିପ୍ କରିବେ। ସ୍କିପ୍ କରିସାରିଲା ପରେ ଆପଣଙ୍କୁ ଲେଖା ହେଇଥିବ ଆପଣଙ୍କର ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିବ ସିଟିଜେନ୍ ସର୍ଭିସ୍। ସେଥିରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିବ ନାଗରିକ ନିମନ୍ତେ ଅନଲାଇନ୍ ସେବା। ତ ଏଥିରେ ଆପଣଙ୍କୁ ଆସିବ NFSS, ସରି, NFSA, ସେକେଣ୍ଡରେ ଆସିବ ଆପଣଙ୍କୁ SFSS। ତ ଆପଣଙ୍କୁ SFSSରେ ଆପ୍ଲାଏ କରିବା ପାଇଁ ପଡ଼ିବ। SFSSରେ ଆପ୍ଲାଏ କରିବା ପାଇଁ ପଡ଼ିଲେ ଆପଣଙ୍କୁ ଦେଖିବେ, ଫାଷ୍ଟ ଯେଉଁ ଆପଣଙ୍କ ଲିଙ୍କ୍ ଅଛି ଆପ୍ଲାଏ ନ୍ୟୁ କାର୍ଡ଼, ସେଇଥିରେ ଆପଣ କ୍ଲିକ୍ କରିବେ। ସେଥିରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ କିଛି ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଲେଖା ହେଇଛି "Apply for new ration card under SFSS"। ତ ଏଥିରେ ଆପଣ ଆସିଲା ପରେ ଆପଣଙ୍କୁ ତଳେ ଗୋଟେ ଅରେଞ୍ଜ କଲର୍ରେ ଆପଣଙ୍କ ପାଖକୁ ଗୋଟେ ଲେଖା ଆସିବ, "Click here to fill and submit application form"। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫର୍ମ, ଯେଉଁ ଫର୍ମରେ ଆପଣ ଫିଲ୍ଅପ୍ କରିବେ, ସେଇଟା ଆପଣଙ୍କ ପାଖକୁ ଆସିବ। ତ ଏଥିରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ନେମ୍ ସିଲେକ୍ଟ କରିବେ। ବ୍ଲକ୍ ନେମ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍, ସେଟାକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଟା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଭିଲେଜ୍ ନେମ୍ ବି ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି plot number and quarter number। ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି କି କ୍ୱାର୍ଟର ନମ୍ବର ଅଛି, ତ ସେଥିରେ ଆପଣ ଏଥିରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ପ୍ଲଟ୍ ନମ୍ବର ନାହିଁ, କ୍ୱାର୍ଟର ନମ୍ବର ନାହିଁ, ତ ସେଥିରେ ଆପଣ କିଛି ଫିଲ୍ଅପ୍ କରିବା କିଛି ଦରକାର ନାହିଁ। ତ ଏଥିରେ ଆପଣଙ୍କର ପିନ୍କୋଡ଼୍, ଯଦି ଆପଣଙ୍କର ପିନ୍କୋଡ଼୍ଟା ଜଣାଥିବ, ସେଇଥିରେ ଆପଣ ଆପଣଙ୍କର ପିନ୍କୋଡ଼୍ଟା ଦେଇପାରିବେ। ଆପଣଙ୍କ ପିନ୍କୋଡ଼୍ ଦେଇସାରିଲା ପରେ ସେକେଣ୍ଡ ପେଜ୍କୁ ଆପଣ ଆସିବେ। ଦେଖାଯାଇଛି ବେନିଫିସିଆରୀ ଡିଟେଲ୍ସ। ତ ବେନିଫିସିଆରୀ ଡିଟେଲ୍ସରେ ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଏଥିରେ ଆପଣଙ୍କୁ ଆପଣଙ୍କର ନାମ ଲେଖିବା ପାଇଁ ପଡ଼ିବ। ଯାହା ଯାହା ଯେଉଁମାନଙ୍କର ଆପଣଙ୍କର ରାସନ କାର୍ଡ଼ ହେବ, ଯାହାଙ୍କ ଯାହାଙ୍କ ନାଁରେ ରାସନ କାର୍ଡ଼ ହେବ, ତ ସେଥିରେ ଆପଣ ଫିଲ୍ଅପ୍ କରିପାରିବେ। ଦେଖିବେ, ଫାଷ୍ଟ ୱାନ୍ ଲେଖା ହେଇଛି। ୱାନ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏକ ବ୍ଲାଙ୍କ ଘର ଦେଖାଉଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏମିତି ଲେଖିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଇଂଲିଶରେ ଲେଖିବା ପାଇଁ ପଡ଼ିବ। ଯାହା ନାଁରେ ଆପଣ ରାସନ କାର୍ଡ଼ ବନାଉଛନ୍ତି, ତ ତାଙ୍କ ନାଁଟି ଆପଣ ପ୍ରଥମେ ଇଂଲିଶରେ ଲେଖିବା ପାଇଁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଗୋଟେ ଏକ୍ଜାମ୍ପଲ୍ ମୋ ନାଁରେ। ଯେମିତି ମୁଁ ଦେଲି ମୋ ନାଁ। ସେକେଣ୍ଡରେ ମୁଁ ଦେଉଛି ଓଡ଼ିଆରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ମାନେ ଆପଣ ପ୍ରଥମେ ଯେଉଁ ନାଁଟି ଆପଣ ଲେଖିଥିବେ, ସେଇ ନାଁଟିର ଓଡ଼ିଆ ଆପଣଙ୍କୁ ତଳେ ଲେଖିବା ପାଇଁ ପଡ଼ିବ। ଏଥିରେ ଆପଣ ଲେଖି ସାରିଲା ପରେ ଆପଣଙ୍କୁ ଏଥିରେ ଦେଇଛି ଜେଣ୍ଡର, ଆପଣ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଦେଇଛି ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥରେ ଏଠିକି ଆପଣ ଫିଲ୍ଅପ୍ କରିବେ। Date of birth fill up କରିସାରିଲା ପରେ ଆପଣଙ୍କ ରିଲେସନସିପ୍, ଆପଣ ଯେଉଁ ପ୍ରଥମ ଯେଉଁ ଆପଣ ନାଁଟି ଲେଖିଥିଲେ, ତ ସିଏ କିଏ, ତ ସେଇଟା ଆପଣ ଏଠି ସିଲେକ୍ଟ କରିବେ। କି ଆପଣ ଯଦି ନିଜେ ହେଇଥିବେ, ଆପଣ ହେଡ଼୍ ଦେବେ। ଆପଣଙ୍କ ଯଦି ବାପା ହେଇଥିବେ, ତ ଆପଣଙ୍କ ବାପାଙ୍କ ନାଁ ଦେବେ, ମଦର୍ସ ନେମ୍। ଯଦି ଆପଣଙ୍କ ମା ହେଇଥିବେ, ମାଆଙ୍କ ନାଁ ଦେବେ, ଅଙ୍କଲ। ତ ଯିଏ ବର୍ତ୍ତମାନ ଯାହାଙ୍କ ନାଁରେ ଆପଣ ବନାଉଛନ୍ତି, ପ୍ରଥମେ ଯାହାଙ୍କ ନାଁ, ପ୍ରଥମେ ଯିଏ ହେଡ଼୍, ତ ତାଙ୍କ ନାଁଟି ଆପଣ ଦେବେ। ଯେମିତି ମୁଁ ମୋ ନିଜ ନାଁରେ ବନାଉଛି, ସେଥିପାଇଁ ମୁଁ ନିଜ ନାଁଟି ଦେଲି। ତାପରେ ସେଠି ଦେଇଛି EPIC number। EPIC ନମ୍ବରଟା ହେଉଛି ଆପଣଙ୍କର ଭୋଟର ID card number। ଯଦି ଆପଣଙ୍କ ପାଖରେ ଆପଣଙ୍କର ଭୋଟର ID card ଅଛି, ତ ଆପଣ ଏଥିରେ ଆପଣ ଯେଉଁ ନମ୍ବରଟା ଥିବ, ସେଇ ନମ୍ବରଟା ଆପଣ ଫିଲ୍ଅପ୍ କରିପାରିବେ।
ନହେଲେ ଏମିତି ଆପଣ ସ୍କିପ୍ କରିପାରିବେ। ତାପରେ ସେକେଣ୍ଡ ହେଉଛି ଆଧାର କାର୍ଡ଼ ନମ୍ବର। ଏଥିରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଦେବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣଙ୍କର ଏଥିରେ ଲେଖା ହେଇଛି ଆଧାର ଏନରୋଲମେଣ୍ଟ ନମ୍ବର। ତ ଏଥିରେ ୟା ମାନେ ହେଉଛି କି ଆପଣଙ୍କର ଆଧାର କାର୍ଡ଼ରେ ଆଧାର କାର୍ଡ଼ଟି ହଜିଯାଇଛି, ଆପଣ ରି ଆଧାର କାର୍ଡ଼ ବନେଇବା ପାଇଁ ଦେଇଛନ୍ତି, ଆପ୍ଲାଏ କରିଛନ୍ତି, ତ ସେଥିରେ ଆପଣଙ୍କୁ ଗୋଟେ ନମ୍ବର ଦେଇଥିବେ। ଯଦି ସେଇ ନମ୍ବରଟା ଦେଇଛି, ତାହେଲେ ଏଇଥିରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଠି ଲେଖା ହେଇଛି ଫାଦର୍ସ ନେମ୍। ତ ଫାଦର୍ସ ନେମ୍ ହେଉଛି ଯେଉଁ ଆପଣ ପ୍ରଥମ ଯେଉଁ ନାଁଟି ଲେଖିଥିଲେ, ତାଙ୍କ ବାପାଙ୍କ ନାଁଟି ଏଠି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଇଂଲିଶରେ ଫିଲ୍ଅପ୍ କରିବେ। ସେକେଣ୍ଡରେ ଆପଣଙ୍କୁ ଆପଣଙ୍କର ଓଡ଼ିଆରେ ସେଟା ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଏଠି ଲେଖା ହେଇଛି ପ୍ରପୋଜ୍ ନେମ୍। ପ୍ରପୋଜ୍ ନେମ୍ ଯଦି ଆପଣଙ୍କର ପ୍ରଥମେ ଏଠି ଧରନ୍ତୁ, ଆପଣଙ୍କ ମାଆଙ୍କର ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କ ମାଆଙ୍କ ନାଁ ଏଠି ଲେଖିଲେ, ତ ତାଙ୍କର ବାପାଙ୍କ ନାମ ଏଠି ଆପଣଙ୍କୁ ଲେଖିବା ପାଇଁ, ସରି, ତାଙ୍କର ମାଆଙ୍କ ନାମ ଏଠି ଲେଖିବା ପାଇଁ ପଡ଼ିବ। ଯଦି ଆପଣ ନିଜର ନାଁ କିଛି ଲେଖୁଛନ୍ତି, ତାହେଲେ ଏଇଟା ଆପଣ ବ୍ଲାଙ୍କ ଛାଡ଼ିପାରିବେ, ଏଥିରେ କିଛି ନାହିଁ। ତ ଏଥିରେ ଦେଇଛି social sense, sorry, special case. ଆପଣ ସ୍ପେଶିଆଲ୍ କେସ୍ରେ ଆପଣ ଏଠି ପ୍ଲିଜ୍ ସିଲେକ୍ଟ ଲେଖିଛି, ଏଥିରେ ଆପଣ କିଛି ଏଣ୍ଟ୍ରି କରିବା ପାଇଁ ପଡ଼ିବନି। ଏଥିରେ ଦେଇଛି ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ତ ସେଥିରେ ଆପଣ ଏଥିରେ କ୍ଲିକ୍ କରିପାରିବେ, ନହେଲେ ଏଥିରେ ଆପଣ ବ୍ଲାଙ୍କ ଛାଡ଼ି ପାରନ୍ତି କରିକି ଆପଣ ଲେଖିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଏଥିରେ କିଛି ଫିଲ୍ଅପ୍ କରିବା କିଛି ଦରକାର ହିଁ ନାହିଁ। ତ ସେକେଣ୍ଡରେ ହେଉଛି ଆପଣଙ୍କର ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର ଯାହା ନାଁର, ତାପରେ ଯେଉଁ ଯାହାଙ୍କ ନାଁ ଲେଖିବା ପାଇଁ ଚାହୁଁଥିବେ, ଆପଣ ଏଠି ଓଡ଼ିଆର ଫାଷ୍ଟ, ସରି, ଫାଷ୍ଟ ଇଂଲିଶ ଲେଖିବେ, ତାପରେ ଏଠି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ। ତ ଏମିତି ଆପଣ 3 ନମ୍ବର, 4 ନମ୍ବର ଏମିତି ଆପଣ ଫିଲ୍ଅପ୍ କରିବେ। ତାପରେ ଆସିଲା ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ ହେଉଛି ଆପଣଙ୍କର ରାଇସ୍ EPS name. ତ ଏଇଟା ତ ଆପଣଙ୍କୁ ଜଣା ନଥିବ। ତ ରାଇସ୍ EPS ନେମ୍ଟି କ'ଣ ମୁଁ ଆପଣଙ୍କୁ କହୁଛି। ତ ୟାକୁ ଜାଣିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ପୁଣି ଏକ ନୂଆ ପେଜ୍ ଓପନ୍ କରିବା ପାଇଁ ପଡ଼ିବ। ତ ସେଇଥିରେ ପୁଣି ସେମ୍ ଆପଣ ଟାଇପ୍ କରିବେ ରାସନ କାର୍ଡ଼ ଓଡ଼ିଶା। ରାସନ କାର୍ଡ଼ ଓଡ଼ିଶାରେ ଆପଣ ଏଣ୍ଟ୍ରି କରିସାରିଲା ପରେ ପୁଣି ଯିବାକୁ ପଡ଼ିବ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶାକୁ ଗଲା ପରେ ଆପଣଙ୍କ ପାଖକୁ ଏମିତି ଏକ ପେଜ୍ ଆସିବ, ଯେଉଁଥିରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଥିରେ ଲେଖା ହେଇଛି EPS report. EPS ରିପୋର୍ଟରେ ଆପଣ କ୍ଲିକ୍ କରିବେ। EPS ରିପୋର୍ଟରେ ଆପଣ କ୍ଲିକ୍ କଲା ପରେ ଲେଖା ହେଇଥିବ, ସେକେଣ୍ଡ ଅପସନ୍ଟି ଆସୁଛି list of dealers with ration card। ଏଥିରେ ଆପଣ କ୍ଲିକ୍ କରିବେ। ସେଥିରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ କିଛି ଏମିତି ପେଜ୍ ଆସିବ, ଯେଉଁଥିରେ ଲେଖା ହେଇଛି list of dealers with ration card। ତ ଏଥିରେ ଆପଣ ଡିଷ୍ଟ୍ରିକ୍ଟ ନାମ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ନାମ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ବ୍ଲକ୍ ନାମ ସିଲେକ୍ଟ କରିବେ। ବ୍ଲକ୍ ନାମ ସିଲେକ୍ଟ କରିସାରିଲା ପରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବ୍ଲକ୍ରେ ଯେତିକ ଡିଲରସିପ୍ ଅଛନ୍ତି, ତ ତାଙ୍କ ନାଁ ଏଠି ଆସିବ। ଏଇଟା ହେଉଛି ତାଙ୍କର ଡିଲରସିପ୍ ନମ୍ବର, EPS number, ମାନେ ତାଙ୍କ ଡିଲରସିପ୍ ନମ୍ବର ଏଇଟା। ଏଇଟା ହେଉଛି ତାଙ୍କ ଲାଇସେନ୍ସ ହୋଲ୍ଡର ନେମ୍, ମାନେ ଯାହାଙ୍କ ନାଁରେ ଲାଇସେନ୍ସ ଅଛି, ଡିଲର ଅଛି, ତାଙ୍କ ନାଁ ଏଇଟା ଏଠି ଆପଣ ଶୋ କରିବେ। ଏଇଥିରେ ଆପଣ ସର୍ଚ୍ଚ କରି ଆପଣଙ୍କ ଡିଲରସିପ୍ଟା ଏଠି ଲେଖିପାରିବେ। ତ ଏଇଠି ଆପଣ ଏଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସେକେଣ୍ଡରେ ହେଇଦେଇଛି, ଆପଣଙ୍କର ସେକେଣ୍ଡ ଅପସନ୍ ଆପଣଙ୍କୁ ଦେଇଛି ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ। ତ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ମାନେ ଆପଣଙ୍କର ପ୍ରଥମ ଯେଉଁ ଆପଣ ନାଁଟା ଲେଖିଥିବେ, ଯାହାଙ୍କ ନାଁ ଲେଖିଥିବେ, ତ ସିଏ କି କାମ କରନ୍ତି, ତ ଏଥିରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଯଦି ଆପଣଙ୍କ ବାପା କେଉଁ କାମ କରୁଥିବେ, ତ ଗଭର୍ଣ୍ଣମେଣ୍ଟ, ଆପଣଙ୍କ ବାପା ଯଦି କୃଷକ ଥିବେ କି ଅଲଗା କୌଣସି କାମ କରୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିପାରିବେ। ଯେମିତିକି ମୁଁ ଜଣେ କୃଷକ, ସେଇଥିପାଇଁ ମୁଁ ଏଥିରେ development of daily wage labour ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଆପଣ ଆସିବେ ମୁଁ ଆପଣଙ୍କର ମୋବାଇଲ ନମ୍ବରକୁ। ଆପଣଙ୍କର ମୋବାଇଲ ନମ୍ବରଟା ଏଠି ଟାଇପ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କର ଆସିବ ଆପଣଙ୍କର ବ୍ୟାଙ୍କ ନେମ୍। ଏଠି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣ ଖାତା ଖୋଲିଥିବେ, ସେ ବ୍ୟାଙ୍କ ନମ୍ବରଟା ଆପଣ ଏଠି ଦେବେ।
ବ୍ୟାଙ୍କ ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କ ବ୍ୟାଙ୍କରେ IFSC କୋଡ଼୍ଟାକୁ ଆପଣ ଏଠି ଟାଇପ୍ କରିବେ। ଆଲାହାବାଦରେ ଆପଣଙ୍କ ଯେକୌଣସି ବ୍ୟାଙ୍କରେ, ଯେଉଁଠି ଆପଣ ବ୍ୟାଙ୍କ ଖୋଲିଥିବେ, ସେଇଠି ଆପଣ ବ୍ୟାଙ୍କରେ IFSC କୋଡ଼୍ଟାକୁ ଏଠି ଟାଇପ୍ କରିବେ। ତାପରେ ଏଠି ଆପଣଙ୍କ ଆକାଉଣ୍ଟ ନମ୍ବରଟା ଆପଣ ଏଠି ଦେବେ। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବରଟା ଦେଇସାରିଲା ପରେ ଏଠି ଆପଣ ଆକାଉଣ୍ଟ ହୋଲ୍ଡର କା ନାଁ, ଆପଣଙ୍କର କାହାର ନାଁରେ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ଅଛି, ତାଙ୍କ ନାଁଟା ଏଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ "Do you want to save?" ଏଥିରେ ଆପଣ ଓକେ କରିବେ।
ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।